ବୁନ୍ଦା ବୁନ୍ଦା ତୋ ମହକ ଝରେ ଲାଜ ଆଡ଼େ, ସତେ ଯେମିତି ଭାରି ଅଦ୍ଭୁତ ଲାଗେ ନୀରବତା ତୋର, ନୀରବତା ତୋର। ଗୀତରେ ତ ସମ୍ବିତ ଆଉ ତମନ୍ନା ନିଜ ନିଜ ପାଇଁ ଗୀତଟି ଗାଉଛନ୍ତି। ଆମେ ତ ପରଦା ପଛର ସିଙ୍ଗର। ନିହାତି ବହୁତ ଖୁସି ଲାଗେ ଏମିତି ଗୋଟେ ଭଲ ୟୁନିକ୍ କନସେପ୍ଟର ଯେବେ ମୁଭିରେ ଗୀତ ଗାଇବାର ସୁଯୋଗ ମିଳେ। ଅକ୍ସିଜେନଟା ଗୋଟେ ଏନଭାୟରମେଣ୍ଟାଲ କନସେପ୍ଟ ଉପରେ ହେଇଛି ମୁଭିଟି ଆଣ୍ଡ ଗୋଟେ ଟ୍ରାଇଙ୍ଗୁଲାର ଲଭ୍ ଷ୍ଟୋରି ବି ଅଛି, ଯେଉଁଥିରେ ମୁଁ ଏଇ ରୋମାଣ୍ଟିକ୍ ସଙ୍ଗଟି ଗାଇଛି। ଅଭିଜିତ ଦାଦାଙ୍କ କମ୍ପୋଜିସନ୍ ଗାଇବା ସମସ୍ତଙ୍କ ଡ୍ରିମ୍ ଥାଏ ଆଣ୍ଡ ମୋତେ ସେ ସୁଯୋଗ ମିଳିଥିଲା ଆଣ୍ଡ ଏତେ ସୁନ୍ଦର ଟ୍ୟୁନ୍ ଦାଦା ବନେଇଛନ୍ତି। ବୁନ୍ଦା ବୁନ୍ଦା ତୋ ମହକ ଝରେ ଲାଜ ଆଡ଼େ, ସତେ ଯେମିତି ମେଘ ଜହ୍ନକୁ ଦିଏ ଘୋଡ଼େଇ। ସବୁ ଜାଣିକି ବି ନାହିଁ ତୋ ଉତ୍ତର, ପ୍ରଶ୍ନ କରେ ମୋର ଏ ନଜର। ଭାରି ଅଦ୍ଭୁତ ଲାଗେ ନୀରବତା ତୋର, ନୀରବତା ତୋର। ଭାରି ଅଦ୍ଭୁତ ଲାଗେ ନୀରବତା ତୋର, ନୀରବତା ତୋର। ଗୀତରେ ତ ସମ୍ବିତ ଆଉ ତମନ୍ନା ନିଜ ନିଜ ପାଇଁ ଗୀତଟି ଗାଉଛନ୍ତି। ଆମେ ତ ପରଦା ପଛର ସିଙ୍ଗର ଆଣ୍ଡ ଗୀତଟି ବହୁତ ସୁନ୍ଦର ଭାବେ କମ୍ପୋଜ୍ କରିଛନ୍ତି ଅଭିଜିତ ଦାଦା ଆଣ୍ଡ ମୁଁ ଗାଇଥିଲି ଏଇଟା ସତ୍ୟ ଭାଇଙ୍କ ସହ, ଯାହାର ଲିରିକ୍ସ ଲେଖିଛନ୍ତି ତପୁ ନାୟକ ସାର୍। ସେଇଟା ଗୋଟେ ସ୍ପେଶାଲିଟି ନା ପ୍ଲେବ୍ୟାକ୍ ସିଙ୍ଗରମାନଙ୍କର, ସେଇଟା ଆମର ଗୋଟେ ମେନ୍ କାମ ମୁଭିରେ ଆଣ୍ଡ ଯାହାର ଯେମିତି ଯିଏ ଯେଉଁଥିରେ ଏକ୍ସପର୍ଟ। କିଛି କିଛି ସିଙ୍ଗର୍ସ ଆକ୍ଟର୍ସ ବି ଅଛନ୍ତି ଯିଏ ନିଜ ନିଜ ପାଇଁ ପ୍ଲେବ୍ୟାକ୍ କରିଛନ୍ତି। ପୁରୁଣା ଆଗରୁ ବି ବଲିଉଡ଼ ସେଇଟା ଚାଲୁଥିଲା, ଏବେ ଅଲଗା ଜମାନା ହେଇଗଲାଣି। ନିହାତି ବହୁତ ଖୁସି ଲାଗେ ଏମିତି ଗୋଟେ ଭଲ ୟୁନିକ୍ କନସେପ୍ଟର ଯେବେ ମୁଭିରେ ଗୀତ ଗାଇବାର ସୁଯୋଗ ମିଳେ। ଅକ୍ସିଜେନଟା ଗୋଟେ ଏନଭାୟରମେଣ୍ଟାଲ କନସେପ୍ଟ ଉପରେ ହେଇଛି ମୁଭିଟି ଆଣ୍ଡ ଗୋଟେ ଟ୍ରାଇଙ୍ଗୁଲାର ଲଭ୍ ଷ୍ଟୋରି ବି ଅଛି, ଯେଉଁଥିରେ ମୁଁ ଏଇ ରୋମାଣ୍ଟିକ୍ ସଙ୍ଗଟି ଗାଇଛି ଆଣ୍ଡ ଷ୍ଟୁଡ଼ିଓରେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଅଭିଜିତ ଦାଦାଙ୍କ କମ୍ପୋଜିସନ୍ ଗାଇବା ସମସ୍ତଙ୍କ ଡ୍ରିମ୍ ଥାଏ ଆଣ୍ଡ ମୋତେ ସେ ସୁଯୋଗ ମିଳିଥିଲା ଆଣ୍ଡ ଏତେ ସୁନ୍ଦର ଟ୍ୟୁନ୍ ଦାଦା ବନେଇଛନ୍ତି। ଆଣ୍ଡ ଗୀତ ଗାଇଲା ବେଳେ ଷ୍ଟୁଡ଼ିଓରେ ବି ଦାଦା ମାହୋଲକୁ ବହୁତ ହି ଇଜ୍ କରିଦିଅନ୍ତି, ତାକି ଆମେ ଆରାମସେ ଗୀତକୁ ଏନ୍ଜୟ କରି ଗାଇବୁ ଆଣ୍ଡ ବହୁତ କିଛି ନୂଆ ନୂଆ ଜିନିଷ ଶିଖିବାକୁ ବି ମିଳେ ଷ୍ଟୁଡ଼ିଓରେ ଗାଇଲା ବେଳେ। ତ ବହୁତ ହି ଖୁସି ଲାଗିଥିଲା, ବହୁତ ଏକ୍ସାଇଟିଂ ଲାଗିଥିଲା। ନର୍ଭସ୍ ବି ଥିଲି କି ଗୋଟେ ମୁଭିରେ ଗୀତ ଗାଉଛି, ବଟ୍ ଓଭରଅଲ୍ ମୁଁ ମୋ ବେଷ୍ଟ ଦେଇଛି, ଆମେ ସମସ୍ତେ ଆମ ବେଷ୍ଟ ଦେଇଛୁ, ଟୋଟାଲ୍ ମ୍ୟୁଜିକ୍ ଟିମ୍, ଆଣ୍ଡ ଆଶା କରୁଛି ସମସ୍ତଙ୍କୁ ଗୀତଟି ବହୁତ ଭଲ ଲାଗିବ। ଯେହେତୁ ଫିଲ୍ମର ସିକ୍ୱେନ୍ସ ଅନୁସାରେ ଗୀତ ରହେ ଆଣ୍ଡ ଅଭିଜିତ ଦାଦା ତ ସମସ୍ତଙ୍କ ଫେଭରେଟ୍, ଆମେ ସମସ୍ତେ ଜାଣିଛେ ଦାଦା କେତେ ଭର୍ସଟାଇଲ୍। ସୋ ଯେଉଁ ଧରଣର ଗୀତ ସେଇ ଟାଇପ୍ର ଗୀତଟା କମ୍ପୋଜ୍ ହେଇଥାଏ। କିଛି ମୋତେ ଲାଗେ କି ଏମିତି କିଛି କାହାକୁ କମ୍ପେୟାର କରିହେବନି, because ମୁଭିର ଯେଉଁଠି ଯେଉଁ ରିକ୍ୱାରମେଣ୍ଟ ସେଇ ଅନୁସାରେ ଗୀତଟି ବନା ହୁଏ। ତ ମୁଁ ଯେବେ ଥିଲି, ମୁଁ ଧୁମଧଡ଼ା ଗୀତ ରେକର୍ଡ଼ିଂ ବେଳେ ତ ନଥିଲି। ଆମ ଗୀତ କଥା କହିବି ତ ଦାଦା ସିଚୁଏସନ୍ ହିସାବରେ ବହୁତ ସୁନ୍ଦର କମ୍ପୋଜିସନ୍ କରିଛନ୍ତି, ଯେଉଁଟା ମ୍ୟୁଜିକ୍ରେ ଟିକେ western style and Indian style B mix ଅଛି ମ୍ୟୁଜିକ୍ ଆରେଞ୍ଜମେଣ୍ଟରେ ଆଣ୍ଡ ବହୁତ ଭଲ ହେଇଛି ଗୀତଟି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ନାଇଁ, ମୁଁ କେବଳ ସଙ୍ଗୀତ ଦୁନିଆରେ ହିଁ ନିଜର ଇମେଜଟା ବନେଇଛି ଆଣ୍ଡ ମାନେ ଆକ୍ଟିଂ ପାଇଁ କିଛି କଲ୍ ଆସିନି ଆଣ୍ଡ ମୁଁ ବି ଚାହେଁନି କି ଆସୁ, because ମୁଁ ଗୋଟେ ବହୁତ ଖରାପ ଆକ୍ଟର। ମୋତେ ତ ଅଭିନୟ ଆସେନି, ମୁଁ ଆଉ କାହିଁ କରିବି, ଲୋକମାନେ ଦେଖିବେନି ସେ ମୁଭିଟି।
ସଙ୍ଗୀତ ଦୁନିଆରେ ଆପଣ ଆଇଡଲ୍ କିଏ?
ସଙ୍ଗୀତରେ ମୋ ଆଇଡଲ୍ ହେଉଛନ୍ତି ଲତା ମଙ୍ଗେଶକର ଜୀ, ଆଶା ଭୋଁସଲେ ଏବଂ ଶ୍ରେୟା ଘୋଷାଲ। ମୁଁ ଏଇ ତିନି ଜଣଙ୍କ ସିଙ୍ଗିଂ ଷ୍ଟାଇଲକୁ ବହୁତ ଫଲୋ କରେ।